Preview.
କ୍ରମାଗତ ଭାବେ କମିବାରେ ଲାଗିଛି ସୁନା ଦର। ଆମେରିକା ଡଲାର ମଜବୁତ ହେବା ପରେ ବିଶ୍ୱ ସ୍ତରରେ ସୁନା ଦାମରେ ଖସିବାର ଲାଗିଛି। ତେବେ ଆଜି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ କେତେ ରହିଛି, ଏମିତିକି ଅନ୍ୟାନ୍ୟ ସହରମାନଙ୍କରେ ନୂଆ ଦର କେତେ ରହିଛି, କେତେ ଟଙ୍କା ହ୍ରାସ ପାଇଛି, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କରୋନା ଭାଇରସ ପାଇଁ ସାରା ବିଶ୍ୱର ସେୟାର ବଜାର ପ୍ରଭାବିତ ହୋଇଥିଲା। ଏବେ ଏଥିରେ ସୁଧାର ଆସିଛି। ତେବେ ସୁନା ଓ ରୂପା ଦାମରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ଦିଲ୍ଲୀର ଗହଣା ବଜାରରେ ସୁନା ଦର ଆଜି ପ୍ରତି 10 ଗ୍ରାମ ପିଛା 420 ଟଙ୍କା ହ୍ରାସ ଦେଖିବାକୁ ମିଳିଛି, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ ପ୍ରତି 10 ଗ୍ରାମ ପିଛା 48,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 47,890 ଟଙ୍କା ଦେଖିବାକୁ ମିଳିଛି ଆଜି ଦରରେ। ତେବେ ବିଶେଷଜ୍ଞମାନେ ଜଣାଇଛନ୍ତି, ଏବେ ଯେଉଁ ସୁନା ଦର ହ୍ରାସ ପରିଲକ୍ଷିତ ହେଉଛି ତାହାର କାରଣ ହେଉଛି ଡଲାର ତୁଳନାରେ ଟଙ୍କାର ମଜବୁତ ସ୍ଥିତି। ଏବେ 1 ଡଲାର ଟଙ୍କା ପିଛା 73ରୁ 74ରେ ପହଞ୍ଚିଛି। କିଛି ମାସ ପୂର୍ବରୁ ଏହା 76ରୁ 77 ଥିଲା। ତେଣୁ ସୁନା ଦାମ କମିବାରେ ଲାଗିଛି। ତାଛଡ଼ା ଆଜି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ ସୁନା 10 ଗ୍ରାମ ପିଛା 200 ଟଙ୍କା ହ୍ରାସ ପାଇଯାଇଛି, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 49,460 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 48,840 ଟଙ୍କା ଦେଖିବାକୁ ମିଳିଛି। ଆଉ ଏହା ସହ ଅନ୍ୟପଟେ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ସେଠି ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 49,220 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 48,880 ଟଙ୍କା ଦେଖିବାକୁ ମିଳିଛି। ତେବେ ଆପଣମାନଙ୍କ ମତାମତ ନିହାତି କମେଣ୍ଟ କରି ଜଣାଇବେ, ସର୍ବନିମ୍ନ କେତେ ରହିଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଉ ଆପଣ ମଧ୍ୟ କିଣିପାରିବେ।